ବିଶ୍ୱକୁ କରୋନା ଭୂତାଣୁ ବାଣ୍ଟିଥିବା ଚୀନକୁ ବିଶ୍ୱାସ କରିହେବନି। ଏଠାରେ ଗଣତନ୍ତ୍ର ବିପନ୍ନ, ମାନବାଧିକାର କ୍ଷୁଣ୍ଣ ଏବଂ ଅନ୍ତର୍ଜାତୀୟ ରାଜିନାମାକୁ ସମ୍ମାନ ମିଳେନି। ତେଣୁ ଏଭଳି ବିଶ୍ୱାସଘାତକତା ଚୀନକୁ କୂଟନୈତିକ ଝଟକା ଦେଇଛି ଜର୍ମାନୀ। ଚୀନ ସହିତ 50% ବାଣିଜ୍ୟିକ କାରବାର କରି ଆସୁଥିବା ଜର୍ମାନୀ ଏବେ ତାର ନୀତି ପରିବର୍ତ୍ତନ କରିଛି। ଚୀନକୁ ଛାଡ଼ି ଏବେ ଜର୍ମାନୀ ଭାରତ ଓ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ଦୃଢ଼ କରିବାକୁ ନିଷ୍ପତ୍ତି ନେଇଛି। ଚୀନର ବିସ୍ତାରବାଦୀ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ସର୍ବୋପରି ମାନବାଧିକାରର ଗୁରୁତ୍ୱ ଉଲ୍ଲଂଘନ ତଥା ଏଠାରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଅସୁରକ୍ଷିତ ବୋଲି ଦର୍ଶାଇ ଏଭଳି ଚରମ ପଦକ୍ଷେପ ନେଇଛି ଜର୍ମାନୀ। ଭାରତ ଓ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ଦୃଢ଼ ଗଣତାନ୍ତ୍ରିକ ଓ ମାନବିକ ମୂଲ୍ୟବୋଧ ଥିବା ରାଷ୍ଟ୍ରଙ୍କ ସହିତ ସମ୍ପର୍କକୁ ଅଧିକ ମଜବୁତ କରିବାକୁ ଜର୍ମାନୀ ଏକ ନୂତନ ମାର୍ଗଦର୍ଶିକା ଗୃହୀତ କରିଛି। ଭାରତ, ଜାପାନ, ଅଷ୍ଟ୍ରେଲିଆ ଏବଂ ଅନ୍ୟ ଏସିଆନ୍ ସଦସ୍ୟଙ୍କ ସହିତ ଉତ୍ତମ ସମ୍ପର୍କ ପ୍ରତିଷ୍ଠା ସହ ବାଣିଜ୍ୟ କାରବାର ଲାଗି ଜର୍ମାନୀ ଆଗ୍ରହ ପ୍ରକାଶ କରିଛି। ଚୀନର ଟ୍ରାକ୍ ରେକର୍ଡ ଅନୁଯାୟୀ ଏହା ଆଦୌ ବିଶ୍ୱାସଯୋଗ୍ୟ ନୁହେଁ ଏବଂ ଏଠାରେ ଗଣତନ୍ତ୍ର ଓ ଆଇନଗତ ଅଧିକାର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଏକାଧିକ ରାଷ୍ଟ୍ରକୁ ଋଣ ଦେଇ ଚୀନ ସେମାନଙ୍କୁ ଦେବାଳିଆ କରିପକାଇଥିବା କହିଛନ୍ତି ଜର୍ମାନୀ ବିଦେଶ ମନ୍ତ୍ରାଳୟ ହେକୋ ମାସ୍। ଏପରିକି ଚୀନରେ ରହିଥିବା ଜର୍ମାନ କମ୍ପାନୀଗୁଡ଼ିକ ନିଜକୁ ସେଠାରେ ଅସୁରକ୍ଷିତ ମନେ କରିବା ସହିତ ସେମାନଙ୍କ ଜ୍ଞାନ କୌଶଳ ଓ ବୌଦ୍ଧିକ ସମ୍ପତ୍ତି ଅସୁରକ୍ଷିତ ବୋଲି ଦର୍ଶାଇଛନ୍ତି। ସେମାନଙ୍କ ଲାଗି ଚୀନ ଏକ ଦୃଢ଼ ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ଭାବେ ଛିଡ଼ା ହୋଇଛି। ହଂକଂରେ ଚୀନର ପୈଶାଚିକ ନିରାପତ୍ତା ଆଇନ ଲାଗୁ, ଉଇଗରରେ ମୁସଲିମ ସମ୍ପ୍ରଦାୟଙ୍କୁ କଠୋର ନିର୍ଯାତନା ଦେଉଥିବା ଭଳି ମାନବାଧିକାର ଉଲ୍ଲଂଘନ ଓ ଗଣତନ୍ତ୍ରର ହତ୍ୟା ଭଳି ଗୁରୁତ୍ୱ ଘଟଣାରେ ପୂର୍ବରୁ ଆମେରିକା, ଫ୍ରାନ୍ସ, ବ୍ରିଟେନ ପ୍ରସ୍ତାବବାଦୀ ଚୀନ ଉପରେ କ୍ଷୁବ୍ଧ ହୋଇଛନ୍ତି। ଚୀନର ବୃହତ 5G ଦୂରସଞ୍ଚାର କମ୍ପାନୀ ହୁଏକୁ ଉଭୟ ବ୍ରିଟେନ ଓ ଫ୍ରାନ୍ସ କାର୍ଯ୍ୟରୁ ବିଦା କରିଦେଇଛନ୍ତି। ଆମେରିକା ମଧ୍ୟ ଏକାଧିକ ଚୀନ କମ୍ପାନୀକୁ କାର୍ଯ୍ୟରୁ ଅନ୍ତର କରିସାରିଛି। ଏଭଳି ସ୍ଥିତିରେ ଚୀନ ବଡ଼ ବଡ଼ କମ୍ପାନୀଗୁଡ଼ିକ ଦେବାଳିଆ ସ୍ଥିତିରେ ଫସି ରହିଥିବା ବେଳେ ଜର୍ମାନୀ ପକ୍ଷରୁ ଝଟକା ପାଇ ବେଜିଂକୁ ଚିନ୍ତାରେ ପକାଇଛି। ଗୋଟିଏ ପଟେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଚୀନର ଗୋଟେ ପରେ ଗୋଟେ ବଡ଼ ବଡ଼ କମ୍ପାନୀକୁ ନିଜ ମାଟିରୁ ବିଦା କରିଦେଉଥିବା ବେଳେ ଚୀନରେ କାର୍ଯ୍ୟରତ ବିଦେଶୀ କମ୍ପାନୀଗୁଡ଼ିକ ପୁଞ୍ଜି ପ୍ରତ୍ୟାହାର କରିନେଲେଣି। ସେମାନେ ଭାରତ ଭଳି ସଶକ୍ତ ମାନବାଧିକାର ମୂଲ୍ୟବୋଧ, ଦୃଢ଼ ରାଜନୈତିକ ସ୍ଥିରତା, ଗଣତନ୍ତ୍ର ଓ ମାନବିକ ଅଧିକାର ସୁରକ୍ଷା ସହ ଅନ୍ତର୍ଜାତୀୟ ରାଜିନାମାକୁ ସମ୍ମାନ ଦେଉଥିବା ରାଷ୍ଟ୍ରଙ୍କ ପ୍ରତି ଉତ୍ତମ ସମ୍ପର୍କ ଲାଗି ଆଗ୍ରହ ପ୍ରକାଶ କରିଛନ୍ତି। Bureau report, News 11 Odisha.